ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 16ତମ କିସ୍ତି ଟଙ୍କା। ଏଥର ବଢ଼ିବ ରାଶି। କୃଷକମାନଙ୍କ ପାଇଁ ଏକ ଖୁସି ଖବର। ଏଥର ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଆରାମ ଦେବ। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରତି 4 ମାସରେ କିସ୍ତି ଟଙ୍କା ପଠାନ୍ତି। ଏହି ପିଏମ୍ କିଷାନ ଯୋଜନା କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରଦାନ କରାଯାଇଛି। ପିଏମ୍ କିଷାନ ଯୋଜନା ଅନୁଯାୟୀ ଖାଦ୍ୟଦାତାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ସିଧାସଳଖ ଜମା କରାଯାଉଛି। ପ୍ରତିବର୍ଷ 6000 ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ହେଲେ ଏଥର ଚର୍ଚ୍ଚା ହେଉଛି ଯେ ଏହି ରାଶି ବଢ଼ାଇ ପାରନ୍ତି ସରକାର। ଏହି 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ତିନୋଟି କିସ୍ତିରେ 2000 ଲେଖାଏଁ ଜମା କରାଯାଏ। ଏହାର ଅର୍ଥ ହେଉଛି ଏହି ପରିମାଣ ପ୍ରତି 4 ମାସରେ ଥରେ ଆସେ। ଏପର୍ଯ୍ୟନ୍ତ ଭାରତ ସରକାର ପିଏମ୍ କିଷାନ ଯୋଜନା ଅଧୀନରେ 15 କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିସାରିଛନ୍ତି। ବର୍ତ୍ତମାନ ଅର୍ଥର ଆଉ ଏକ କିସ୍ତି ଦେବାର ଅଛି। ଅର୍ଥାତ୍ ସରକାର 16ତମ ଟ୍ରାନ୍ସଫର ମୁକ୍ତ କରିବାକୁ ଚାହୁଁଛନ୍ତି ବୋଲି ଖବର ରହିଛି। ଯଦି ଏହା ଘଟେ, ତେବେ କୃଷକମାନେ ଉପକୃତ ହେବେ ବୋଲି କୁହାଯାଇପାରେ। ରିପୋର୍ଟରେ ଦର୍ଶାଯାଇଛି ଯେ ମୋଦି ସରକାର ଏହି ମାସରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ମୁକ୍ତ କରିପାରନ୍ତି। ଅର୍ଥାତ୍ ଫେବୃଆରୀ ମାସରେ ଏହି ଟଙ୍କା ଚାଷୀଙ୍କୁ ଦିଆଯିବ।